ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଭୂମି ଓଡ଼ିଆକୁ, ଯେଉଁ ଚ୍ୟାନେଲ୍ ମାଧ୍ୟମରେ ଆମେ ବହୁତ କିଛି ଶିକ୍ଷଣୀୟ କଥା ଜାଣିବାକୁ ପାଇବା, ଯେପରିକି ତନ୍ତ୍ର ମନ୍ତ୍ର, ଗୁଣି ଗାରେଡ଼ି, ମୋହିନୀ ବିଦ୍ୟା, ବଶୀକରଣ ମନ୍ତ୍ର, ଦୈବିକ ଶକ୍ତି ଓ ବାସ୍ତୁ ବିଚାର, ରୋଗ ବୈରାଗ ଓ ଏହାର ଉପଚାର। ଆପଣ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ପୋଷ୍ଟ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ। ବନ୍ଧୁଗଣ, ଆଜି ଆମେ ଜାଣିବା ଆମ ଜୀବନରେ ଆସୁଥିବା ଶୁଭ ସମୟ ଓ ଅଶୁଭ ସମୟର ସଂକେତ, ଯାହାକି ଆମ ଅଜାଣତରେ ଭଗବାନ ଆମକୁ ଦେଇଥାନ୍ତି। ସଂକେତ ସବୁକୁ ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଯଦି ଆପଣମାନେ ସକାଳୁ ଉଠି ନିଜ ମୁହଁ ଦର୍ପଣରେ ଦେଖନ୍ତି, ଆପଣଙ୍କ ମୁହଁରେ ଗୋଟେ ଉଜ୍ଜଳ ତ୍ୱଚା ଦେଖାଯାଏ, ତେବେ ଜାଣି ନିଅନ୍ତୁ ସେହି ଦିନଟି ଆପଣଙ୍କ ପାଇଁ ଖୁବ୍ ଖୁସିର ଦିନ ଅଛି। ଯଦି ଆପଣ ପ୍ରାପ୍ତ ସମୟରୁ ଉଠି ତୁଳସୀ ଗଛର ଦର୍ଶନ କରନ୍ତି, ତେବେ ଏହା ମଧ୍ୟ ଅତ୍ୟନ୍ତ ଶୁଭକର ହୋଇଥାଏ। ଘର ସାମ୍ନାରେ ଯଦି ଡାଳିମ୍ବ ଗଛ ଥାଏ ଓ ଆପଣ ପ୍ରାପ୍ତ ସମୟରେ ତାକୁ ଦେଖନ୍ତି, ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ସଂକେତ ହେଇଥାଏ। କୌଣସି ଶୁଭ କାର୍ଯ୍ୟରେ ଘରୁ ବାହାରିବା ସମୟରେ ଯଦି ଘରର ଦୁଆର ବନ୍ଧରେ ପାଣିର କଳସୀ ଅର୍ଥାତ୍ ପୂର୍ଣ୍ଣ କୁମ୍ଭ ଥୁଆ ହୋଇଥାଏ, ତେବେ ଆପଣଙ୍କର କାର୍ଯ୍ୟ ଅବିଳମ୍ବେ ହୋଇଥାଏ। ତେବେ ମଣିଷ ଜୀବନରେ ସୁଖ ଓ ଦୁଃଖ ତ ଲାଗି ରହିଥାଏ। ମଣିଷର ଜୀବନ ଚକ୍ର ହିଁ ଦୁଃଖ ଆଉ ସୁଖ ଭିତରେ ସୀମିତ। ତା ସହିତ ରାସ୍ତାରେ ଯିବା ସମୟରେ ଯଦି ଆମକୁ ପଶୁଜନ୍ତୁ ଦେଖାଯାଆନ୍ତି, ଅର୍ଥାତ୍ ଗାଈ ଉପରେ କାଉ ବସିଥିବାର ଯଦି ଦେଖାଯାଏ, ଏହା ମଧ୍ୟ ଅତ୍ୟନ୍ତ ଶୁଭକର ହୋଇଥାଏ। ଯଦି ଆପଣମାନେ ଏହିସବୁ ସଂକେତ ପାଉଛନ୍ତି, ତେବେ ଜାଣି ନିଅନ୍ତୁ ଆପଣ ଯେଉଁ କାମରେ ଘରୁ ବାହାରିଛନ୍ତି ସେ କାମ ଆପଣଙ୍କର ଅବଶ୍ୟ ହେବ। ଏବେ ତ ଆମେ ଜାଣିଲେ କେଉଁ ସବୁ ଶୁଭ ସଂକେତ ହୋଇଥାଏ। ଏବେ ଆମେ ଜାଣିବା କେଉଁ ସବୁ ସଂକେତ ଆମ ପାଇଁ ଅଶୁଭ ସଂକେତ ହୋଇଥାଏ। ଯଦି ଆମେ ଶୋଇଥିବା ସମୟରେ କିଛି ଖରାପ ସ୍ୱପ୍ନ ଦେଖିଥାଉ, ଅଥବା କେହି ମରିଯିବାର ସ୍ୱପ୍ନ, କାଠର ସ୍ୱପ୍ନ, ଚୁଲିର ସ୍ୱପ୍ନ, ମରିଯାଇଥିବା ମାଛର ସ୍ୱପ୍ନ, ଏସବୁ ଅତ୍ୟନ୍ତ ଖରାପ ସ୍ୱପ୍ନ ହୋଇଥାଏ। ଏହା ସହିତ ଯଦି ଆମେ ଶୋଇଥିବା ସମୟରେ ସାପ ସ୍ୱପ୍ନ ଦେଖୁ ବା ମନ୍ଦିର ସ୍ୱପ୍ନ ଦେଖୁ, ଏହିସବୁ ସ୍ୱପ୍ନ ଆମ ପାଇଁ ଅତ୍ୟନ୍ତ ଶୁଭକର ହୋଇଥାଏ ଓ ଆସୁଥିବା ଗୋଟେ ନୂତନ ଜୀବନର ସନ୍ଦେଶ ମଧ୍ୟ ହୋଇଥାଏ, ଯାହା ଆମକୁ ଭଗବାନ ଦେଇଥାନ୍ତି। ଯଦି ଆପଣମାନେ ପ୍ରତିଦିନ ରାତିରେ କିଛି ଖରାପ ସ୍ୱପ୍ନ ଦେଖୁଥାନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ପ୍ରତିକାର କହିଦେବି। ପ୍ରତିକାରଟି ହେଉଛି ଶୋଇବା ପୂର୍ବରୁ ତକିଆକୁ ଲେଉଟାଇ ଶୋଇବା। ଯେମିତି ଆମେ ତକିଆ ପକେଇଥିବା, ସେହି ତକିଆକୁ ଲେଉଟାଇ କରିକି ଶୋଇବା। ଏହାଦ୍ୱାରା ଆମକୁ ଖରାପ ସ୍ୱପ୍ନ ହେଇନଥାଏ। ଯଦି ଏସବୁ କରିବା ସତ୍ତ୍ୱେ ବି ଆପଣଙ୍କୁ ଖରାପ ସ୍ୱପ୍ନ ଆସୁଛି, ତେବେ ତକିଆ ତଳେ ହନୁମାନ ଚାଳିଶା ରଖି ଶୁଅନ୍ତୁ ଓ ଶୋଇବା ପୂର୍ବରୁ ପ୍ରଭୁ ହନୁମାନଙ୍କୁ ସ୍ମରଣ କରନ୍ତୁ। ଏହାଦ୍ୱାରା କୌଣସି ନକାରାତ୍ମକ ଶକ୍ତିର ଆପଣଙ୍କ ଉପରେ ପ୍ରଭାବ ପଡ଼ିନଥାଏ ଓ ଆପଣଙ୍କ ଜୀବନରେ କୌଣସି ସଙ୍କଟ ଆସିନଥାନ୍ତି। ଶ୍ରୀ ସଙ୍କଟମୋଚନ ମହାବୀର ହନୁମାନ ସବୁ ସଙ୍କଟକୁ ମୋଚନ କରିଥାନ୍ତି ଓ ଆମ ଜୀବନକୁ ସରସ, ସୁନ୍ଦର ଓ ସୁଖମୟ ମଧ୍ୟ କରିଥାନ୍ତି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ। ଆପଣମାନଙ୍କର ବନ୍ଧୁ, ପରିଜନ, ସାଙ୍ଗସାଥୀଙ୍କ ସହିତ ଭିଡ଼ିଓଟିକୁ ସେୟାର କରି ତାଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇବେ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବା ପାଇଁ ଆଦୌ ଭୁଲିବେ ନାହିଁ। ରହୁଛି, ନମସ୍କାର।